ଏଇଟା ତମ ସୁନ୍ଦରତାର ଅସମ୍ମାନ ହଉନି?
ମାନ ସମ୍ମାନ କଥା ମୁଁ କିଛି ବୁଝିନା ବାବୁ। ସବୁ ସେ ଲଜ୍ଜା ମତେ ଏମିତି ପଥର କରୁଛି ଯେ ଆପଣଙ୍କ ସାମ୍ନାରେ ଠିଆ ହେଇ କଥା କହିବାର ସାହସ ପାଉନି। ଆଉ ଆଖିରେ ଆଖି ମିଶେଇବି କେମିତି?
ଦେଖ, ତମେ ଏମିତି ମୁହଁ ଚୋପା ଦେଲେ ମତେ କିନ୍ତୁ ବହୁତ କଷ୍ଟ ହେଉଛି।
ଆପଣଙ୍କୁ କଷ୍ଟ ଲାଗୁଛି, ସେଥିପାଇଁ ଆପଣ ମୋତେ କ୍ଷମା କରିବେ ବାବୁ। କିନ୍ତୁ ବାବୁ, ମୁଁ ଅସହାୟ। ଲାଜର ଅଳସ ମୋତେ ଚାପି ଦେବାକୁ ବାଧ୍ୟ କରୁଛି। ନିଜର ଆତ୍ମପ୍ରକାଶ କରିବାକୁ ମୋ ବିବେକ ମୋତେ ଅନୁମତି ଦେଉନି।
କିନ୍ତୁ କାହିଁକି?
ବାବୁ, ତା ନାଁ ସୁନ୍ଦରୀ ବୋଲି ଭାବୁଛନ୍ତି ତା ରୂପ ସୁନ୍ଦର? ଜମା ବି ନୁହଁ। ସେଟା ଦେଖିବାକୁ ଭାରି ଅସୁନ୍ଦରୀଟା। ଆପଣ ଦେଖିଲେ ନା, ଆପଣଙ୍କ ମୁହଁ ପୁରା ଖଟା ହେଇଯିବ।
ଏ ଅଜବ କଥା କହୁଛ ତମେ। ତମ ସ୍ତ୍ରୀ ତ ଦେଖିବାକୁ ବହୁତ ସୁନ୍ଦରୀ। ଏମିତି ମିଛ କଥା କହି ତମ ସ୍ତ୍ରୀର ସୁନ୍ଦରତାକୁ ହତାଦର କରୁଛ କାହିଁକି?
ନାଇଁ, ମୋ ସ୍ୱାମୀ ମୋତେ ହତାଦର କରୁନାହାନ୍ତି। ମୋ ସ୍ୱାମୀ ତ ମୋତେ ବହୁତ ଭଲ ପାଆନ୍ତି। ତାଙ୍କର ଧାରଣା ହୋଇଛି ତାଙ୍କ ସୁନ୍ଦରୀ ସ୍ତ୍ରୀକି ଆଉ କୋଉ ପୁରୁଷ ଦେଖି ଈର୍ଷା କରିବ, ସେଥିପାଇଁ ସେ ଏମିତି କହିଲେ।
ତମ ମୁହଁ ତ ମୋ ବାବା ଦେଖିଛନ୍ତି ନା, ସିଏ କଣ ପୁରୁଷ ନୁହନ୍ତି କି?
ବଡ଼ ବାବୁ ତ ବାପ ବୟସର, ହେଲେ ଆପଣଙ୍କ ସ୍ୱାମୀ ତ ଯୁବକ ନା।
ଇଣ୍ଟରେଷ୍ଟିଂ। ନା ସୁନ୍ଦରୀ, କଥା ବି ବହୁତ ସୁନ୍ଦର କହୁଛ। ଦେଖ, ତମର କିଡନୀ ଦେଇ ମୋ ସ୍ତ୍ରୀର ଜୀବନ ବଞ୍ଚେଇଛ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତମ ଉପକାର ମୁଁ ସାତ ଜନ୍ମ ନେଇ କେବେ ଶୁଝି ପାରିବିନି। ତମେ ସୁନ୍ଦରୀ ହୁଅ କି ଅସୁନ୍ଦର ହୁଅ, ହେଲେ ତମେ ମୋ ପାଇଁ ଏବେ ମାନବ ରୂପରେ ଜଣେ ଦେବୀ। ତମ ଦର୍ଶନ ଲାଭ କରି ତମ ସ୍ନେହ, ପ୍ରେମ, କରୁଣା, ଆଶୀର୍ବାଦ ପାଇବା ପାଇଁ ମୋର ବହୁତ ଇଚ୍ଛା।
କିନ୍ତୁ ବାବୁ।
ମନା କରନି ଦେବୀ, ତମ ଦର୍ଶନ ମୋତେ ବଞ୍ଚେଇ ପାରନି। ତମ ଦର୍ଶନ ଦିଅ, ତମକୁ ତମ ସ୍ୱାମୀ କରିନିଅ।
ବାବା, ଏ କଣ କଲେ ବାବୁ? ରାଣ ପକେଇ ମତେ ଧର୍ମ ସଙ୍କଟରେ ଆପଣ ପକେଇଦେଲେ।
ଏ ସୁନ୍ଦରୀ, ଆପଣ ମୁହଁ ଲୁଚଉଛୁ? ବାବୁଙ୍କ ମୁହଁ ଦେଖେଇଦେ, ତା ନହେଲେ ତୋ ସ୍ୱାମୀର ଅମଙ୍ଗଳ ହବ।
ନାଇଁ, ମୁଁ ସେମିତି ହେବାକୁ ଦେବିନି। ମୁଁ ମୋ ମୁହଁ ଦେଖେଇଦେବି, ଦେଖେଇଦେବି ମୁଁ। କିନ୍ତୁ ବାବୁ, ମୋର ଗୋଟେ କଥା ଆପଣଙ୍କୁ ରଖିବାକୁ ପଡ଼ିବ।
ନିଶ୍ଚୟ ରଖିବି।
ମୋ ମୁହଁ ଦେଖି ସାରିବା ପରେ ଆପଣ ଆପଣଙ୍କ ପାଟିକି ଚୁପ୍ ରଖିବେ, ମତେ କିଛି ବି ପଚାରିବେନି। ଏଇଟା ମୋ ତରଫରୁ ଆପଣଙ୍କୁ ଅନୁରୋଧ ବାବୁ, ଆପଣଙ୍କୁ ଆପଣଙ୍କ ସ୍ତ୍ରୀଙ୍କ ନିୟମ।
ଏଇ, ଭଲ ତ ରାଣୀ ଆମର ଖେଳ ଖେଳୁଥିଲ ତୁ। ହେଲେ ସୁନ୍ଦରୀ, ମୋ ସ୍ୱାମୀଙ୍କ ମୁହଁ ଦେଖିବା ତତେ କିଛି ପଚାରିବେ, ଏମିତି କି ଅସୁବିଧା ଅଛି ଯେ ତୁ ନିୟମ ଖାଇଯାଉଛୁ?
ଦିଦି, ମୁଁ ଭଲ ଭାବରେ ଜାଣିଛି ବାବୁ ତମକୁ ବହୁତ ଭଲ ପାଆନ୍ତି। ତମକୁ ଗୋଟେ କିଡନୀ ଦେଇ ତମକୁ ବଞ୍ଚେଇ ଦେଇଥିବାରୁ। ମୋ ମୁହଁ ଦେଖି ସାରିଲା ପରେ ବାବୁ କୃତଜ୍ଞତାର ପାହାଡ଼ ମୋ ମୁଣ୍ଡ ଉପରେ ଅଜାଡ଼ି ଦେବେ, ଯୋଉଟାକି ମତେ ବହୁତ କଷ୍ଟ ଲାଗିବ। ଭକ୍ତିର ପୁଷ୍ପାଞ୍ଜଳି ଏମିତି ପୋତି ପକେଇଦେବେ ଯେ ମୁଁ ଅଣନିଶ୍ୱାସୀ ହେଇଯିବି। ସେଇଥିପାଇଁ ନିୟମ ପକେଇଦେଲି ଦିଦି, ଆଉ କିଛି ନୁହେଁ।
ତମେ ଜଣେ ତମ ନିୟମ ନିଶ୍ଚୟ ସମ୍ମାନ କରିବି। ଏବେ ତମ ମୁହଁ ଦେଖ, ମୁହଁ ଦେଖ ସୁନ୍ଦରୀ।
ଏଇ ଦେଖନ୍ତୁ ବାବୁ, ସୁନ୍ଦରୀର ସୁନ୍ଦର ମୁହଁ।
ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା ସପନ ସାଥି।
ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା।